ଜଗତସିଂହପୁର ସଦର ବ୍ଲକ ଦେଭୋଗସ୍ଥ ମା ଉଗ୍ରତାରାଙ୍କ ପୀଠରେ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଏବଂ 57ତମ ବିଶ୍ୱଶାନ୍ତି ଦେବୀ ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଅବସରରେ କଳସ ଯାତ୍ରା, ଶୁଭାଦିବାସ, ଏହା ସହିତ ମନ୍ଦିର ପ୍ରତିଷ୍ଠା, ହୋମଯଜ୍ଞ, ମାଙ୍କର ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ଆହୁତି, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ, ଆଧ୍ୟାତ୍ମିକ ପ୍ରବଚନ, ଭଜନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦେଭୋଗ ଗ୍ରାମବାସୀଙ୍କ ବ୍ୟତୀତ ଆଖପାଖ 5 ଖଣ୍ଡ ଗ୍ରାମର ଲୋକମାନେ ଯୋଗ ଦେଇଥିଲେ।
6 ମାସ ଭିତରେ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଛି, ତାପରେ ଆମର 5 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଗ୍ରାମବାସୀଙ୍କ ଇଏ ସବୁ ସହଯୋଗରେ ବର୍ତ୍ତମାନ ମାଙ୍କ ଉଗ୍ରତାରାଙ୍କ ପୀଠରେ ସେଇ ଅନୁଷ୍ଠାନ ଚାଲିଛି।
ଯଜ୍ଞେଶ୍ୱର ଦାସ ଯିଏ ମାଙ୍କର ମୁଖ୍ୟ ସେବକ ଥିଲେ, ମୋ ଜେଜେବାପା ଏବେ ଚାଲିଗଲେଣି ବହୁତ ବର୍ଷ, 2003 ମସିହାରୁ। ସେ ବହୁତ ସ୍ୱପ୍ନ ଦେଖିଥିଲେ ମାଙ୍କର ଗୋଟେ ମନ୍ଦିର ହଉ, କିନ୍ତୁ ହେଇପାରୁନଥିଲା। ସବୁବେଳେ ସେ ଗୋଟେ କାଗଜରେ ଚିଟ୍ ଲେଖି ମାଙ୍କ ପାଖରେ ଥୁଅନ୍ତି, ମନ୍ଦିର ହେଇପାରିବ ହେଇପାରିବନି, ଏବଂ ଗୋଟେ ପିଲାକୁ ପଠାନ୍ତି ଯେ ଚିଟ୍ ଆଣିବା ପାଇଁ। ସେ ସବୁବେଳେ ଚିଟ୍ଟି ଆସେ ଯେ ମନ୍ଦିର ହେବ ନାହିଁ, କିନ୍ତୁ ଆଜି ସେ ନାହାନ୍ତି। ମାଙ୍କର ଏତେ ବଡ଼ ସୁନ୍ଦର ମନ୍ଦିର ଠିଆ ହେଇଛି, ତିଆରି ହେଇଛି, ବହୁତ ସେ ଉପରେ ଥାଇ ବହୁତ ଖୁସି ହେଉଥିବେ, ବହୁତ ଖୁସି ହେଉଥିବେ।
ଯେମିତି ବାଲିଯାତ୍ରା ପରି ଏକ ମେଳାର ଭ୍ରମ ସୃଷ୍ଟି କରୁଛି ଆଜ୍ଞା। ଏଠି ଶହ ଶହ ଭକ୍ତଗଣ କେବଳ ନିଜ ଗାଁର ନୁହନ୍ତି, ଆଖପାଖ 20ଟି ଗାଁର ଗ୍ରାମବାସୀମାନେ ଏଠି ବୃନ୍ଦ ଏକାଠି ହୋଇଛନ୍ତି ଏବଂ ସେମାନଙ୍କ ମୁହଁରେ ଗୋଟିଏ କଥା, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା।
ଆଜିକି 57 ବର୍ଷ ହେଲା ମାଆଙ୍କ ପାଖରେ ଯଜ୍ଞ ହେଉଛି, କିନ୍ତୁ ଏ ବର୍ଷ ମାଆଙ୍କର ପୁନର୍ନିର୍ମାଣ ହେଲା ମନ୍ଦିର। ଏ ମନ୍ଦିର ପୁନର୍ନିର୍ମାଣ ହେଇ ପ୍ରତିଷ୍ଠା 9 ତାରିଖରେ ହେଲା।